ହ୍ୟାଲୋ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ପ୍ରକୃତ ନାମ ହେଉଛି ଜ୍ଞାନରଞ୍ଜନ ମହାପାତ୍ର। 4 ମେ 1966 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ମୁନା ଭାଇ ନାଁରେ ଖୁବ୍ ପରିଚିତ। ସେ ଏକାଧାରରେ ଜଣେ ଅଭିନେତା, ରାଜନୀତିକ ଏବଂ ପ୍ରଡ୍ୟୁସର ମଧ୍ୟ। ସେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 2000 ମସିହାରୁ 2006 ମସିହା ପର୍ଯ୍ୟନ୍ତ ସାତଟି consecutive Odisha State Film Award ବି ମଧ୍ୟ ପାଇଛନ୍ତି। 120ରୁ ଉର୍ଦ୍ଧ୍ୱ ଫିଲ୍ମକୁ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। Home Divya Vision Home Motion Picture 1992 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ମନମୋହନ ମହାପାତ୍ର ଏବଂ ମାଆଙ୍କ ନାଁ କନକ ମହାପାତ୍ର। ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ, ବ୍ରହ୍ମପୁରରେ ସେ ପ୍ରଥମେ ପାଠପଢ଼ା ଆରମ୍ଭ କରିଥିଲେ। ଏହାପରେ ଡିଡି କଲେଜ, କେଉଁଝର ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି କମର୍ସରୁ କରିଥିଲେ। PGDM କମ୍ପ୍ଲିଟ୍ କରିଥିଲେ Institute of Marketing and Management, New Delhi, 1989 ମସିହାରେ। ତାଙ୍କର ଡେବ୍ୟୁଟ୍ ଫିଲ୍ମ ଥିଲା ଶ୍ରଦ୍ଧାଞ୍ଜଳି, ଯେଉଁଟାକି 1992 ମସିହାରେ ରିଲିଜ୍ ହେଇଥିଲା। 2009 ମସିହାରେ ସେ ବିଜେଡ଼ି ଜଏନ୍ କରିଥିଲେ। ବର୍ତ୍ତମାନ ସେ ବିଜେପି ଦଳରେ ଏମ୍ଏଲ୍ଏ ସ୍ଥାନରେ ଅଛନ୍ତି। ସିଦ୍ଧାନ୍ତଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ।